ପ୍ରଥମ ରାଉଣ୍ଡରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ଆଗୁଆ। ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କଠାରୁ 615 ଭୋଟ ଆଗରେ ଚାଲିଛନ୍ତି ବିଜେଡିର ସ୍ୱରୂପ ଦାସ। ତିର୍ତ୍ତୋଲରେ 1078 ଭୋଟ ଆଗରେ ବିଜୟ ଶଙ୍କର ଦାସ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଜୟପୁର ମାନବାର ଷ୍ଟେସନ ନିକଟରେ ଓଲଟିଲା 12ଟି ବଗି। କିରଞ୍ଜଲରୁ ଲୁହାପଥର ଗୁଣ୍ଡ ନେଇ ଯାଉଥିଲା ବିଶାଖାପଟ୍ଟନମ। ବିଳମ୍ବିତ ରାତିରେ ଘଟିଛି ଘଟଣା। କୋରାପୁଟ ନନ୍ଦପୁର ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ। କେରଳ ଚାଲାଣ ବେଳେ ନନ୍ଦପୁର ଛକରୁ ଧରିଲା ପୋଲିସ। ଜଙ୍ଗଲରେ ଗଞ୍ଜେଇ ଭର୍ତ୍ତି କାର ଗାଡ଼ି ଛାଡ଼ି ମାଫିଆ ଚମ୍ପଟ। କରୋନା ମୁକାବିଲାରେ ରେକର୍ଡ କଲା ଗଞ୍ଜାମ। ସୋମବାର ପରୀକ୍ଷା ହୋଇଥିବା ସମସ୍ତ ରିପୋର୍ଟ ନେଗେଟିଭ। ଜିଲ୍ଲାର ସମସ୍ତ କରୋନା ଯୋଦ୍ଧା ଏବଂ ଟିମ୍କୁ ଧନ୍ୟବାଦ ଜଣାଇଲେ ଜିଲ୍ଲାପାଳ। ଏବଂ କିଏ ପିନ୍ଧିବ ଆଇପିଏଲ୍ 2020 ବିଜୟର ମୁକୁଟ? ପଞ୍ଚମ ଟ୍ରଫି ଲକ୍ଷ୍ୟରେ ମୁମ୍ବାଇ, ଇତିହାସ ରଚିବା ଲକ୍ଷ୍ୟରେ ଦିଲ୍ଲୀ। ଆଜି ଦୁବାଇ ଗ୍ରାଉଣ୍ଡରେ ହେବ ଫାଇନାଲ ଫାଇଟ୍।